ହୁଁ। ରସଗୋଲା ନାହିଁ, 20 ଟଙ୍କା ରଖିଦେଇଛି, 5ଟା ଦେଇଦିଅନ୍ତୁ। ହଁ। ଆଜି ଇଟଲି ନାହିଁ କି?
ହେଲାନି ବୋଧେ, ଦେଖିବି।
ତ ପୁଅକୁ ସ୍କୁଲରେ ଛାଡ଼ିକି ଟିକେ ନାକୁ ଟିଫିନ୍ ନେଇ ଆସିଲି, ରସଗୋଲା ଆଉ ଟିକେ ତରକାରୀ ଆଉ ଗୁଲୁଗୁଲା। ଆଜି ତ ବିରିୟାନୀ କରିବି। ତ ଚାଲନ୍ତୁ, ଆଜି କ'ଣ ସବୁ ହେଉଛି। ପୁଅକୁ ଟିକେ ଛାଡ଼ିଦେଲି ସ୍କୁଲରେ, ଆଉ ଟିକେ ନେଇ ଆସିଲି ଟିକେ ବଡ଼ ରସଗୋଲା, ଆଉ ଟିକେ ଟିଫିନ୍ କରିବା ପାଇଁ ନେଇ ଆସିଲି ଗୁଲୁଗୁଲା ଆଉ ତରକାରୀ। ତ ଚାଲନ୍ତୁ, ଚାହାଟା ବସେଇଦେବା, ତାପରେ ଆକୁ ସବୁ ଖାଇବା। ଏଇଟା ଯେହେତୁ ଆଜି ବିରିୟାନୀ କରିବି ଆଉ ତାଙ୍କ ଅଫିସ୍ ଷ୍ଟାଫ୍ ଜଣଙ୍କୁ, ତାଙ୍କ ସାଙ୍ଗକୁ ଜଣଙ୍କୁ ଡାକିଛୁ, ତ ଟିକେ ନାକୁ ଖାଇସାରିଲା ପରେ ଗୋଟେ ମିଠା ଦେଇଦେବା। ଠିକ୍ ଅଛି, ଚାଲନ୍ତୁ। ଏଠି ଆପଣ ଦେଖିପାରୁଥିବେ, ମୁଁ ଗରମ ପାଣିରେ ପକାଇ ଦିଏ। ଡୁଗୁକୁ ସ୍କୁଲ ଛାଡ଼ିକି ଆସିକି ପାଣିଟାକୁ ଛାଣିକି ପିଇଦିଏ। ଆ ଦେହରେ ମୁଁ ମେଥି, ଜିରା, ଆଜୱାଇନ୍ ଆଉ ସଫ ଆଉ ଏଇଟା ଗୋଟେ ପାଉଡ଼ର ବନେଇକି ରଖିଦେଇଛି। ଏଇଟା ଖାଲି ପେଟରେ ଆକ୍ଚୁଆଲି ପିଇଲେ ୱେଟ୍ ଲସ୍ ହେଉଛି, ତ ମୋର ତ କାମ କରୁଛି। ତ ଚାଲନ୍ତୁ, ଏଇଟା ଆଗ ପିଇ ନେବି। ତ ଯାଉଛି ମୁଁ ଟିକେ ଗୁଲୁଗୁଲା ଆଉ ଇଏ ଖାଇଦିଏ। ତା ଉପରେ ଦେଖିପାରୁଥିବେ କେଉଁ ଭଳିଆ ତରକାରୀରେ ପକେଇଲେଣି। ତ ଚାଲନ୍ତୁ ଖାଇଦେବା, ଆଗ ଟିକେ ଚାହା ପିଇବା। ଯେହେତୁ ସେଇଟା ପିଇଛି ୱେଟ୍ ଲସ୍ ପାଇଁ, ଟିକେ 5-10 ମିନିଟ୍ ଛାଡ଼ିକିରି ତାପରେ ପୁଣି ୱେଟ୍ ଗେନ୍ କରିବା। ଆଉ ଆକୁ ଖାଇକିରି ପୁଣି ୱେଟ୍ ଗେନ୍ କରିବା, ଆଉ ଖାଇକିରି ୱେଟ୍ ଗେନ୍ କରିବା, ପୁଣି ତାକୁ ପିଇକିରି ୱେଟ୍ ଲସ୍ କରିବା। ମୋର ଏଇ ପ୍ରୋସେସିଂରେ ଚାଲିଛି। ଆପଣମାନେ କିଏ କ'ଣ ୱେଟ୍ ଲସ୍ କରିବା ପାଇଁ କରୁଛନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। ଏଠି ସଜାଡ଼ି ନେଇଛି ମସଲା, କାରଣ ମୁଁ ଯେହେତୁ ମସଲା ବିରିୟାନୀ କରୁଛି। ଏଠି ମୋର ତେଲ ତାତିଲାଣି, ଏଠି ମୋର ପିଆଜ କାଟି ରଖିଦେଇଛି, ଆଉ ଏଠି ବିରିୟାନୀ ମସଲା କରିକିରି ତାପରେ ଭାତଟା ବସେଇ ନେବି। ଆଉ ଚିଙ୍ଗୁଡ଼ିଟା ଫ୍ରିଜ୍ରୁ କାଢ଼ି ଦେଇଛି। ତ ତାପରେ ଆକୁ ଫ୍ରାଏ କରିନେବା। ପିଆଜଟା ଆଗ ଫ୍ରାଏ କରିନେବି। ଫ୍ରାଏ କରିନେବା, କାରଣ 2 ଦିନ ହେଲାଣି ଫ୍ରିଜରେ ପଶିଛି, ତ ଟିକେ ନାକୁ ଭଲସେ ଡିପ୍ ଫ୍ରାଏ କରିନେବା। ଆଉ ଗୋଟେ ଜିନିଷ, ମୁଁ ଆଜି ପ୍ରେସରରେ କରୁନି। ତ ମୁଁ ଯେହେତୁ ପ୍ରେସରରେ କରୁନି, ତ ମୁଁ ଭାତ ବସେଇକି ଯେମିତି ବିରିୟାନୀ ହୁଏ ଭାତ କରିକିରି ସେମିତି କରୁଛି। ତ ସେଥିପାଇଁ ଆପଣ ମେଜରମେଣ୍ଟ ହିସାବରେ ଚାଉଳ ପାଣି ସେଟା କିଛି କିଛି ବି ନାହିଁ। ଭାତ ଦେଖି ଟାଣ ଟାଣ କରି ଗାଳିକିରି ତାପରେ ଏଠି ବସେଇବେ। ଆଉ ମୁଁ ଟିକେ ମସଲା ବିରିୟାନୀ କରୁଛି, ତ ମସଲା ପାଇଁ ମସଲା ବାଟି ନେଇଛି, ଆଉ ବିରିୟାନୀ ମସଲା ପକେଇବି। ଆଉ ତ ଚାଲନ୍ତୁ, ବିରିୟାନୀଟା କରିସାରି ଆପଣଙ୍କୁ ଦେଖେଇବି। ଆଉ ଫ୍ରେଣ୍ଡସ୍, ଆପଣ ଏଠି ଦେଖିପାରୁଥିବେ ମୋର ବିରିୟାନୀ ପୁରା ରେଡ଼ି। ଏଠି ପଡ଼ିଗଲା ଏବେ ଭଜା ପିଆଜ। ପିଆଜ ପକେଇ ଘୋଡ଼େଇକି ଥୋଇଦେବା, ଖାଇଲା ବେଳକୁ ଖୋଲିବା। ତ ଥୁଆ ହେଇଥାଉ ଏମିତି। ତ ଚାଲନ୍ତୁ, ଖାଇଲା ବେଳକୁ ଖୋଲିବି, ଆପଣମାନଙ୍କ ସାଙ୍ଗରେ ସେତେବେଳର ଭିଡ଼ିଓ ସେୟାର କରିବି। ରେଡ଼ି ହେଇଗଲା ଏଠି ମୋର ବିରିୟାନୀ। ତ ଚାଲନ୍ତୁ, ଆଙ୍କୁ ଘୋଡ଼େଇକି ଥୋଇଦେବା, ଖାଇଲା ବେଳକୁ ଖୋଲିବା। ତ କେମିତି କ'ଣ ହେଇଛି ସେତେବେଳକୁ ଦେଖେଇବି, ବଢ଼ା ବଢ଼ି କରିବି। ତାଙ୍କ ସାଙ୍ଗ ତ ବ୍ୟାଙ୍କ ଷ୍ଟାଫ୍ ଆସିବେ ଖାଇବା ପାଇଁ। ତ ଚାଲନ୍ତୁ, ଆକୁ ବନ୍ଦ କରି ଥୋଇଦେବା। ପାଣି ବନେଇ ନେଇଛି। ଖାଇସାରିଲା ପରେ ଏଇଟା ସ୍ପ୍ରାଇଟ୍ଟା ପକେଇକି ଜଲଜିରା ଲେମ୍ବୁ ପାଣି ଦେବି। ଆଉ ଖାଇସାରିଲା ପରେ ଗୋଟେ ଗୋଟେ ମିଠା ଦେବି ତାଙ୍କୁ। ଆଉ ଏଠି କଚୁମ୍ବର ବାଢ଼ିକି ନେଇଯାଇଛି, ଏଠି ଗରମ କରିବା ପାଇଁ ବସେଇ ଦେଇଛି। ବିରିୟାନୀଟା ଆପଣ ଦେଖିପାରୁଥିବେ, କରିସାରି ରେଡ଼ି କରିସାରିଥିଲି, ଆଉ ଗରମ କରିବାକୁ ବସେଇ ଦେଇଛି। ଏଠି କଚୁମ୍ବର ରେଡ଼ି, ଆଉ ଏଠି ମିଠା ଫିଠା ଇଏ ସିଏ। ଆଉ ଏଇଟା ଗୋଟେ ପାଣି, ସ୍ପେଶାଲ ପାଣି, ବିରିୟାନୀ ଖାଇଲା ପରେ ହଜମ ହେବନି ନା, ତ ଜଲଜିରା ଲୁଣ ପାଣି, ତା ଦେହରେ ପଡ଼ିବ ସ୍ପ୍ରାଇଟ୍।
ହୁଁ।